ସେବାରେ ସେ ନିଜକୁ ସାମିଲ କରିବା ପାଇଁ ସେ ଅର୍ଥ ବିଭାଗରେ ଯୁଗ୍ମ ସଚିବ ଥିବା ସମୟରେ ସେ ରାଜନୀତିରେ ଯୋଗ ଦେବା ପାଇଁ ଏବଂ ସମାଜ ସେବାରେ ସାମିଲ ହେବା ପାଇଁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଛନ୍ତି। ପାଟଣା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାଏକ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ମତ ରଖିବେ ଏବଂ ଆମ ସମାଜକୁ ଆହୁରି ଆଗକୁ ନେବା ପାଇଁ ତାଙ୍କର ସୁଚିନ୍ତିତ ମତ ପ୍ରଦାନ କରିବେ। ଏକ କରତାଳି ଦେଇକି ସ୍ୱାଗତ କରିବା ଶ୍ରୀଯୁକ୍ତ ଅଖିଳ ନାଏକ, ମାନ୍ୟବର ବିଧାୟକ, ପାଟଣା।
ଆଜି 47ତମ ବାର୍ଷିକ ଉତ୍ସବ ମାତୃ ସାଂସ୍କୃତିକ ସମାଜ କେଉଁଝର ଭୁବନେଶ୍ୱରର। ଏହି ଉପଲକ୍ଷେ ଉପସ୍ଥିତ ସମସ୍ତ ଅତିଥି, ବଡ଼କୁଳିଆ ଭାଇ ଓ ଭଉଣୀ, ସମସ୍ତ ସମ୍ମାନିତ ଅତିଥି ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ନୃତ୍ୟ ବିଶାରଦ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୋ ଆନ୍ତରିକ ଧନ୍ୟବାଦ, ସାଧୁବାଦ ଏବଂ ଶୁଭେଚ୍ଛା। ଆଜି ମନେ ପଡୁଛି ଏଇ ସେଣ୍ଟ୍ରାଲ ହଲ୍ କଥା। 84 ବର୍ଷ, 1984 ମସିହାରେ ଯେତେବେଳେ ଆମେ ଏଇ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟ ଥିଲୁ, ସେତେବେଳେ ଏଇ କାର୍ଯ୍ୟକ୍ରମ ଏଭଳିଆ ଗୋଟେ ହେଇଥିଲା। ମୋ ପାଇଁ ମନେ ପଡୁଛି, ଆମର ମୋ ସାଙ୍ଗ ଭାଗୀରଥି ବାବୁ ଥିଲେ ସେତେବେଳେ। ସେତେବେଳେ ସଂଖ୍ୟା ଆଉ ଆଜିକା ସଂଖ୍ୟା ମୋତେ ତୁଳନା କରିବାକୁ ପଡୁଛି। ସେତେବେଳେ ଏମିତି ଗୋଟେ ସଂଖ୍ୟା ହେଇଥିଲା, ସାମ୍ନାରେ ଥିବା ସାଙ୍ଗରେ ଅଡିଟୋରିୟମ ମଧ୍ୟ ଭରପୁର ହେଇକି ସାଙ୍ଗରେ ସମସ୍ତେ ଆମର ମାତୃ ଭାଇ ଭଉଣୀମାନେ, ସ୍କୁଲ ପିଲାଠୁ ଆରମ୍ଭ କରି କଲେଜ ପିଲା ସମସ୍ତେ ଥିଲେ। ତେଣୁ ଏଇ ଜାତିର, ଏଇ ସଂସ୍କୃତି ଅନୁଷ୍ଠାନର ଯାହା ଉନ୍ନତି ପରିଲକ୍ଷିତ ଯାହା ହେଉଛି, ଯାଉ ଆମେ ପୁଣି ସେଇ 84 ବର୍ଷ, 1984 ମସିହାରେ ଯେଉଁ ସଂକଳ୍ପ ଥିଲା, ଆମେ ସେଣ୍ଟ୍ରାଲରେ ପୁଣି ଆଉଥରେ ଆମର ମାତୃ ସାଂସ୍କୃତିକ କାର୍ଯ୍ୟକ୍ରମ ବଜାୟ ରଖୁଛୁ। ସେଥିପାଇଁ ମୋର ଅନ୍ତଃକରଣ ସମସ୍ତଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏହି ଅନୁଷ୍ଠାନ ସହ ଆମେ ଦୀର୍ଘ 44 ବର୍ଷ ଧରି ସଂଶ୍ଳିଷ୍ଟ ଅଛୁ, ଓତପ୍ରୋତ ଜଡ଼ିତ ଅଛୁ। ସଂଶ୍ଳିଷ୍ଟ ଏହି ସଂଗଠନ କେମିତି ଆଗକୁ ଯିବ, ଆପଣମାନେ ଭଲ ରହିବେ, ଏ ଠାକୁରଙ୍କର ଉନ୍ନତି ହେବ, ସମସ୍ତ ଚିନ୍ତନ କରି ଆମେ ଏହି ସଂଗଠନକୁ ଚଳାଇ ଆସୁଛୁ। ଏଠିକାର ଯେଉଁ କାର୍ଯ୍ୟକର୍ତ୍ତା ଯେଉଁ ଭୁବନେଶ୍ୱର ଅଛନ୍ତି, ସମସ୍ତଙ୍କର ସଦିଚ୍ଛା ଅଛି, ସଦ୍ଭାବ ଅଛି। ଆମର ଅଠର ଦୌଡ଼ ଠାକୁର କେମିତି ଭଲରେ ରହିବେ, ତାଙ୍କର ପୂଜା ପର୍ବ ଠିକ ଚାଲିବ, ଆମେ ବ୍ୟବସ୍ଥିତ ଢଙ୍ଗରେ ଶାନ୍ତି ଶୃଙ୍ଖଳା ଭାବରେ ଆମର କାର୍ଯ୍ୟକ୍ରମ ଜାରି ରଖିବା ଏବଂ ସଂସ୍କୃତି ପରମ୍ପରାକୁ ଆମେ ବଜାୟ ରଖିବା, ଏଇଟା ହିଁ ସମସ୍ତଙ୍କର ଧ୍ୟାନ। ଆଉ କହିବି, ଆମେ ସମସ୍ତେ ଏହି ସଂଗଠନ ବାବଦରେ, ଠାକୁରଙ୍କ ବାବଦରେ ଆମେ ଦିବା ରାତ୍ରି କ୍ରନ୍ଦନ କରୁଛନ୍ତି। ଏ ସଂଗଠନ କେମିତି ଆଗକୁ ଯାଉ, ସୁବ୍ୟବସ୍ଥିତ ଢଙ୍ଗରେ ଠିକ ଭାବରେ ଏ ସଂଗଠନ ଆଗକୁ ଯାଉ, ଏଇ ଜାତିର ଉନ୍ନତି ହେଉ, ଏଇଟା ସମସ୍ତଙ୍କର କାମନା। ଏ ଅବସରରେ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ସଂଗଠନ ଅଛି, ରହିବ, ଆଗାମୀ ଦିନରେ ଚାଲିବ। ଆଗକୁ ଆମକୁ ବଢ଼ିବାକୁ ହେଲେ, ଏ ସଂଗଠନକୁ ମଜବୁତ କରିବାକୁ ହେଲେ, ସଂଗଠନକୁ ତୃଣମୂଳ ସ୍ତରରୁ ଆମକୁ ସଂଗଠିତ ଭାବରେ ଗଠନ କରିବାକୁ ପଡ଼ିବ। ସଂଗଠିତ ହେବାକୁ ହେଲେ ତୃଣମୂଳ ସ୍ତରରୁ ଆମେ ସଂଗଠନ କରିବା ଏବଂ ଏକାନ୍ତ କାମ୍ୟ। ମୁଁ ଆଉ ବିଶେଷ କହିବିନି, ଏତିକି କହି ପୁଣି ଥରେ ସମସ୍ତଙ୍କୁ ମୋର ସାଧୁବାଦ, ଧନ୍ୟବାଦ ଦେଇ ମୋର ବକ୍ତବ୍ୟ। ଧନ୍ୟବାଦ।
ଧନ୍ୟବାଦ।